ମା ଦୁର୍ଗାଙ୍କ ଜାଗାକୁ ମାଡ଼ି ବସିଛି ସେକ ଆଜମ ନାମକ ଏହି ଯୁବକ। ଦୁର୍ଗା ମଣ୍ଡପକୁ ମାଡ଼ି ବସିଛି ଆଉ ଠାକୁରାଣୀ ଜାଗାକୁ ନିଜ ନାଁରେ କରିବାକୁ ଯାଉଛି। ମାଙ୍କ ନାମରେ ଥିବା ଜମିକୁ ସେକ ଆଜମ ମୋ ଜମି ବୋଲି କହୁଛି। ଆଉ ଯେମିତି ହେଲେ ବି ଠାକୁରାଣୀଙ୍କ ଜମିକୁ ନିଜ ନାଁରେ କରିବାକୁ ଜିଦ୍ ଧରିଛି। ହଁ ଆଜ୍ଞା, ନଜର ପକାନ୍ତୁ ଟିକେ ଏହି ଜାଗାମାନ ଉପରେ, କେମିତି ନିଜ ନାଁରେ ଗଛ ଲଗାଇ ବାଡ଼ ବାନ୍ଧିବାକୁ ବସିଲାଣି ଏହି ଯୁବକ। ସେ କହିବା ଅନୁସାରେ ଏ ଜାଗାମାନ କୁଆଡ଼େ ତାଙ୍କର ପୈତୃକ ସମ୍ପତ୍ତି। ଏହିପରି କହି ମା ଦୁର୍ଗାଙ୍କ ଜାଗା ଉପରେ ନିଜର ଦବଦବା ବଜାଇ ରଖିଛି ଏହି ସେକ ଆଜମ। ଆଉ ନିଜ ମନ ଇଚ୍ଛା ଠାକୁରାଣୀଙ୍କ ସବୁ ଜାଗାକୁ ନିଜର କରିବାକୁ କଳେ ବଳେ ଲାଗି ପଡ଼ିଛି, ଯାହାର ଦୃଶ୍ୟ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ହଁ ଆଜ୍ଞା, ଏହିପରି ଘଟଣା ଦେଖିବାକୁ ମିଳିଛି ସୁକିନ୍ଦାଗଡ଼ରେ। ସୁକିନ୍ଦାଗଡ଼ ଗୋଟେ ରାଜରାଜୁତି ଗଡ଼ ଭାବରେ ପରିଚିତ। ଏହି ସ୍ଥାନରେ ବହୁ ଦେବାଦେବୀଙ୍କ ମନ୍ଦିର ଅଛି ଓ ପୂଜା ପାଆନ୍ତି। ଯେଉଁ ଦେବାଦେବୀଙ୍କ ଏଠାରେ ମନ୍ଦିର ଅଛି, ସେମାନଙ୍କ ନାମରେ ଅଜସ୍ର ସମ୍ପତ୍ତି, ଯାହାକି ଆଜି ପର୍ଯ୍ୟନ୍ତ ଏହି ମାଟିରେ କେତେ ଆସିଲେଣି ତ କେତେ ଗଲେଣି, କିନ୍ତୁ କାହା ପାଖରେ ଠିକ୍ ସେ ହିସାବ ନାହିଁ। ଏହି ସବୁ ଦେବାଦେବୀଙ୍କ ସମ୍ପତ୍ତିକୁ ରକ୍ଷଣାବେକ୍ଷଣ କରିବାକୁ ସେହି ଗାଁରେ ଦେବଦୋର କମିଟି ରହିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ସୁକିନ୍ଦାଗଡ଼ର ମା ଦୁର୍ଗା ଦେବୀ ଠାକୁରାଣୀ ନାମରେ ଯେଉଁ ଜମିମାନ ଅଛି, ସେଥିରୁ କିଛି ଜମି ଜଣେ ଯୁବକ, ଯାହାର ନାମ ସେକ ଆଜମ, ଦୀର୍ଘ ଦିନ ହେବ ନିଜ ଦଖଲରେ ରଖି ନିଜ ଜମିର ପରିଚୟ ଦେଇ ଆସୁଥିଲା। ଦୁର୍ଗା ଦେବୀ ଠାକୁରାଣୀଙ୍କ ଜମିକୁ ନିଜ ଜମି କହୁଥିବା ଏହି ଯୁବକ ଚତୁରତାକୁ ସୁକିନ୍ଦାଗଡ଼ ଗ୍ରାମବାସୀ ଜାଣିପାରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ଏନେଇ ସେକ ଆଜମକୁ ଗ୍ରାମବାସୀମାନେ କହିଥିଲେ, ଏ ଜମି ଦୁର୍ଗା ଦେବୀଙ୍କ ଜମି, ନିଜ କବ୍ଜାରେ ନ ରଖି ଫେରସ୍ତ କରାଇଦିଅ। କିନ୍ତୁ ସେକ ଆଜମ ଗ୍ରାମବାସୀଙ୍କ କଥାକୁ ଏକାନେ ପୂରେଇ ସେକାନେ ବାହାର କରିଦେଇଥିଲେ। ଆଉ ଜୋର ଧରି କହିଥିଲେ, ଏହି ଜମି ଦୀର୍ଘ 50 ବର୍ଷ ପୂର୍ବରୁ ମୋ ପୈତୃକ ଦଖଲରେ ଥିଲା, ମୁଁ ଏ ଜମିକୁ କଦାପି ଫେରସ୍ତ କରେଇବି ନାହିଁ। ସୁକିନ୍ଦା ତହସିଲ ଅଧୀନସ୍ଥ ନିଜିଗଡ଼ ମୌଜାର ଖାତା ନମ୍ବର 88ରେ ଥିବା ଜମିକୁ ସେକ ଆଜମ ଜବରଦଖଲ କରି ବେଆଇନ ପାଚେରୀ ନିର୍ମାଣ କରି ଗଛ ଲଗାଇ ନିଜ କବ୍ଜାରେ ରଖିଛନ୍ତି ଏବଂ କାଠର ଏକ କ୍ୟାବିନ୍ ପକାଇ ବିଦ୍ୟୁତ୍ ବିଭାଗରେ ନିଜ ଘରବାରି ଜମି ଦର୍ଶାଇ ସେହି କାଠର କେବିନ୍କୁ ବିଦ୍ୟୁତ୍ ସଂଯୋଗ କରି ମଧ୍ୟ ନେଇଯାଇଛନ୍ତି। ଏନେଇ ଗ୍ରାମବାସୀ ପ୍ରଥମେ ସୁକିନ୍ଦା ସେକ୍ସନ ଅଫିସର ଅମୂଲ୍ୟ ବେହେରାଙ୍କୁ ସମସ୍ତ ଘଟଣା ଜଣାଇବା ପରେ ଅଫିସର ପ୍ରତିକ୍ରିୟାରେ କହିଛନ୍ତି କି ତଦନ୍ତ କରି ସେହି କାଠ ବେଆଇନକୁ ତୁରନ୍ତ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଇବେ। ସମସ୍ତ ଘଟଣା ସୁକିନ୍ଦାଗଡ଼ ଗ୍ରାମବାସୀ ଜାଣିବା ପରେ ଆଜି ସୁକିନ୍ଦା ତହସିଲଦାର ଦମୟନ୍ତୀ ସାହୁଙ୍କୁ ଗ୍ରାମବାସୀଙ୍କ ତରଫରୁ ଏକ ଲିଖିତ ଅଭିଯୋଗ କରାଯାଇଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଆମର ସୁକିନ୍ଦା, ଆମେ ସବୁ ସୁକିନ୍ଦାଗଡ଼ର ଯୁବକମାନେ ଆସିଥିଲୁ। ଆମର ମୁସଲମାନ ସାହିର ଜଣେ ବ୍ୟକ୍ତି, ତାଙ୍କ ନାଁ ସେକ ଆଜମ, ସିଏ ମାନେ ଠାକୁରାଣୀ ଦୁର୍ଗା ଠାକୁରାଣୀଙ୍କ ଜମିକୁ ଜବରଦଖଲ କରି ମାଡ଼ି ବସିଛନ୍ତି। ତାପରେ କରେଣ୍ଟ ନେଇଛନ୍ତି। ବାରମ୍ବାର ତହସିଲଦାର ଏବଂ RI କହିଲା ପରେ ମଧ୍ୟ ସେ ତାକୁ ଭ୍ରୂକ୍ଷେପ ନକରି ତାଙ୍କ ଘର କରିବା ପାଇଁ ସେମାନେ ଲାଗିଛନ୍ତି। ସେଥିପାଇଁ ଆମେ ସୁକିନ୍ଦାର ଯୁବକମାନେ ଏକତ୍ରିତ ହୋଇ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଛୁ। ତହସିଲଦାର ମହୋଦୟ କହିଛନ୍ତି ତାଙ୍କୁ ଯଥାଶୀଘ୍ର ତାର ଆକ୍ସନ୍ ନେବେ ଏବଂ ଆମେ ଜେଇଙ୍କୁ ମଧ୍ୟ ଦେଖା କରିଛୁ। ଜେଇ ବି କହିଛନ୍ତି ତାପରେ ସେ ତଦନ୍ତ କରି ଯାହା।
ଦୁଃଖଦ ଘଟଣା, ଆମର ସ୍ଥାନୀୟ ଅଞ୍ଚଳର ଜଣେ ମୁସଲମାନ ଯୁବକ, ଯାହା ନାଁ କି ଆଜମ, ସେକ ଆଜମ, ଆମର ଖାତା ନମ୍ବର 88, ଯୋଉଟାକି ଆମର ଦୁର୍ଗା ମା, ଗଡ଼ର ଦୁର୍ଗା ମାଙ୍କ ନାମରେ ନାମିତ ସେ ଜମି, ଯୋଉଟାକି ମାର୍ଫତ ଅଛନ୍ତି ଆମର ସୁକିନ୍ଦା ତହସିଲଦାର। ସେ ଜମିଟି ଉପରେ ସେ ଯୁବକ ଜଣକ ବାରମ୍ବାର ତାଙ୍କୁ ମନା, ସେକ ଆଜମ ବାରମ୍ବାର ତାକୁ ମନା କଲା ସତ୍ତ୍ୱେ ବି ସିଏ ତାର ଥରେ ମାଟି ପକେଇଦେଲାଣି, ଥରେ ତାର କେବିନ ପକେଇଦେଲାଣି। ଏବେ ଦେଖିଲୁ ସେ ବିଦ୍ୟୁତ କନେକ୍ସନ ନେଇଛି, ଯାହାକୁ କି ତହସିଲଦାର ବାରମ୍ବାର ବିରୋଧ କରିଛନ୍ତି। ତହସିଲଦାର ବି ତାକୁ ଯାଇକି ତାଗିଦ କରିଛନ୍ତି, RI ବି ଯାଇକି ତାକୁ ତାଗିଦ କରିଛନ୍ତି, ନୋଟିସ ଲଗେଇଛନ୍ତି, ତଥାପି ସେ ମାନିବା ଅବସ୍ଥାରେ ନାହିଁ।
ତାକୁ ବାରମ୍ବାର ବି କହିଲା ସତ୍ତ୍ୱେ ବି ସେ ଛାଡ଼ିବ ସେ ଜମିକି ମାଟି ପକେଇକି ଜବରଦଖଲ କରିଛି, ଯାହାକୁ କି ବିରୋଧ କରିକି ଆମେ ତହସିଲଦାରଙ୍କୁ ଆଜି ଏକ ଲିଖିତ ଅଭିଯୋଗ କରୁଛୁ ଗଡ଼ବାସୀଙ୍କ ତରଫରୁ। ଆଉ ସେଥିପାଇଁ ତହସିଲଦାରଙ୍କ ସହିତ ଆଲୋଚନା ହେଇଛି। ତହସିଲଦାର କହିଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେବେ। ତା ସହିତ ଆଉ ଗୋଟେ କଥା ବି ଆମେ ଦେଖିଲୁ, ବିଦ୍ୟୁତ ନେଇକି ଯାଇକି ବି ଆଜି ଦେଖା କଲୁ, ଯେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେ ବିଦ୍ୟୁତକୁ ତୁରନ୍ତ ସେଠୁ କାଟିବେ, ଆଉ ଯୋଉ ଇନକ୍ୱାରି କରିକି ତାକୁ କାଟିକି ଆଉ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯିବ ବୋଲି ତହସିଲ ପକ୍ଷରୁ ସୂଚନା ମିଳିଛି। ମାଙ୍କ ଜମି କେମିତି ଫେରିବ ସେଥିପାଇଁ ଆମେ ଅନୁରୋଧ କରୁଛୁ ତହସିଲଦାରଙ୍କୁ, ମାଙ୍କ ଜମି ମାଙ୍କ କତିକି ଫେରୁ, ଆଉ ସେଠି ଗୋଟେ ଯଦି ଭଲ ହୁଅନ୍ତା, ଯଦି ମାଙ୍କର କିଛି କାର୍ଯ୍ୟରେ ଲାଗନ୍ତା, ଆଉ ମାଙ୍କର ବି ପୂଜା ଅର୍ଚ୍ଚନା ସବୁ କାର୍ଯ୍ୟରେ ଶୁଭ।
ନାଇଁ, ପ୍ରଥମେ 2 ଦିନ ପୂର୍ବରୁ ଭର୍ବାଲି କମ୍ପ୍ଲେନ୍ ଆସିଥିଲା କି ସେ ଜାଗାରେ କିଛି କାମ କରିବା ପାଇଁ ଯାଉଛି। ସେତେବେଳେ ଆମେ ଲୋକାଲ ଆର୍ଆଇଙ୍କୁ ଜଣେଇକି ଇମିଡ଼ିଏଟଲି କାମ ବନ୍ଦ କରିଦେଇଥିଲୁ। ତାପରେ ଆଜି କମ୍ପ୍ଲେନ୍ ରିସିଭ୍ ହେଇଛି। ଆମେ ଡ୍ୟୁ ପ୍ରୋସିଜର ଯାହା ଆମର ଓପିଏଲ୍ ଆକ୍ଟରେ ଅଛି, ଆମେ ସେ ଜାଗାରେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରିବୁ, ଡ୍ୟୁ ପ୍ରୋସିଜର ଫଲୋ କରିକି ଏଭିକ୍ସନ୍ କରିବୁ, ପ୍ଲସ୍ ସେ ଜାଗାକୁ କେମିତି ସେଭ୍ କରାଯିବ ଫ୍ୟୁଚର ମାନେ ଡେଭଲପମେଣ୍ଟାଲ ପର୍ପଜ୍ ପାଇଁ, ସେଇଟା ବି ଆମେ କରିବୁ। ନାଇଁ, ସେ ବିଦ୍ୟୁତ ସଂଯୋଗ କଥା ଯୋଉ କହୁଛନ୍ତି, ସେଇଟା ହିଁ ମୁଁ କହୁଛି। ଭର୍ବାଲି କମ୍ପ୍ଲେନ୍ ଆସିଲା ପରେ ଆର୍ଆଇ ସେଟାକୁ ଇମିଡ଼ିଏଟଲି ବନ୍ଦ କରେଇ ଦେଇଛନ୍ତି। ଆଉ ସେ ବିଦ୍ୟୁତ ସଂଯୋଗ ଯୋଉ କହୁଛନ୍ତି, ସେ ବୋଧେ ଗୋଟେ ଅଲଗା ତାଙ୍କର ପ୍ରାଇଭେଟ ପ୍ଲଟ୍ ଦେଖେଇକି, ପ୍ରାଇଭେଟ ପଟ୍ଟା ଦେଖେଇକି ନେଇଯାଇଛନ୍ତି। ସେଇଟାକୁ ବି ଆମେ କନସର୍ନ ଡିପାର୍ଟମେଣ୍ଟ ସହିତ କଥା ହେଇଛୁ, କଣ୍ଟାକ୍ଟରେ ଅଛୁ, ସେଇଟାକୁ କ୍ୟାନସେଲ କରାଯିବ। ପ୍ଲସ୍ ଆମେ ଆମର ଓପିଏଲରେ ଯାହା ପ୍ରୋଭିଜନ ଅଛି, ସେ ହିସାବରେ ବି ଆମେ ପ୍ରୋସିଡ୍ କରିକି।
ନ୍ୟୁ କନେକ୍ସନ୍ ପାର୍ଟଟା ତାହେଲେ କମର୍ସ ଜେଇ ଦେଖୁଛନ୍ତି, କମର୍ସ ଜେଇ ସେ ବାବଦରେ ଭଲ ଭାବରେ କହିପାରିବେ।
ଆଚ୍ଛା, ସେ ନେଇ କଣ ଆପଣ ଏବେ ଆକ୍ସନ ନେବେ?
କମର୍ସ ଜେଇ ତାଙ୍କ ଡିଟେଲ୍ସ ଦେଲା ପରେ ତାପରେ ଆକ୍ସନ୍ ନିଆଯିବ। ଆକ୍ଚୁଆଲି ନ୍ୟୁ କନେକ୍ସନର ପ୍ରୋସେସ୍ ହେଉଛି, ଜଣେ କନଜ୍ୟୁମର ଆପ୍ଲାଏ କଲା ପରେ ଯେଉଁ ଯେଉଁ ଡକୁମେଣ୍ଟ ସେ ଅପଲୋଡ଼ କରୁଛି, ସେଟା କର୍ପୋରେଟ୍ ଅଫିସରେ ଆଗ ଭେରିଫିକେସନ୍ ହେଉଛି, ଡକୁମେଣ୍ଟ ଭେରିଫିକେସନ୍ଟା। ତାପରେ ନେକ୍ସଟ ଷ୍ଟେପ୍କୁ ସାଇଟ୍ ଭିଜିଟ୍ ପାଇଁ ଆସୁଛି କମର୍ସ ଜେଇଙ୍କ ପାଖକୁ। ସାଇଟ୍ ଭିଜିଟ୍ରେ କେବଳ ରହୁଛି ସେ ଟେକ୍ନିକାଲ ଫିଜିବିଲିଟିଟା ଦେଉଛନ୍ତି, ଟେକ୍ନିକାଲ ଫିଜିବିଲିଟି ଆଉ କମର୍ସିଆଲ ଫିଜିବିଲିଟି ସେ ଏରିଆ ଉପରେ ବାକି ଅଛି ନା ନାହିଁ, ସେ ଦୁଇଟା ଅପଲୋଡ଼ କଲା ପରେ, ମାନେ କ୍ଲିୟର କରିଦେଲା ପରେ, ତାପରେ ପଳାଉଛି ଏମ୍ଏମ୍ଜି ଡିପାର୍ଟମେଣ୍ଟ ପାଖକୁ ମିଟର ଇନଷ୍ଟଲେସନ୍ କରିବା। ଯଦି ଇଲିଗାଲ ହେଇଥିବ, ତାକୁ ଚେଞ୍ଜ କଟାଯିବ, ଲାଇନ୍ଟାକୁ ଡିସମେଣ୍ଟାଲ କରାଯିବ। ସେଟା ଆପଣଙ୍କର ତା ଭେରିଫିକେସନ୍ କଲା ପରେ କମର୍ସ ଜେଇ ତା କ୍ଲିୟରାନ୍ସ ଦେବେ, ତାପରେ ଏମ୍ଏମ୍ଜି ଡିପାର୍ଟମେଣ୍ଟରୁ ଆମେ ରିପୋର୍ଟିଂ କରିଦେବୁ ଆଉ।
ଏନେଇ ତହସିଲଦାର ନିଜ ପ୍ରତିକ୍ରିୟାରେ କହିଛନ୍ତି କି ମା ଦୁର୍ଗା ଦେବୀ ଠାକୁରାଣୀଙ୍କ ଜମିକୁ ଯେଉଁମାନେ ନିଜ କବ୍ଜାରେ ଜବରଦଖଲ କରି ରଖିଛନ୍ତି, ସେମାନଙ୍କଠୁ ଫେରାଇ ଆଣି ଦେବୋତ୍ତର ବିଭାଗ ଅଧୀନକୁ ଯଥାଶୀଘ୍ର ଆଣିବେ। ତେବେ ଦେଖିବାକୁ ବାକି ରହିଲା, ସୁକିନ୍ଦାଗଡ଼ ଦୁର୍ଗା ଦେବୀଙ୍କ ଜମିକୁ ନିଜ କବ୍ଜାରେ ଜବରଦଖଲ କରି ରଖିଥିବା ସେକ ଆଜମଙ୍କ ଠାରୁ କେବେ ଫେରାଇ ଆଣୁଛନ୍ତି ଏବଂ ସେହି ଯୁବକ ଉପରେ ସୁକିନ୍ଦା ତହସିଲଦାର କି କି ପଦକ୍ଷେପ ନେଉଛନ୍ତି। ଯାଜପୁର ସୁକିନ୍ଦାରୁ ଜଗନ୍ନାଥଙ୍କ ରିପୋର୍ଟ, A1 Odia.